କଂଗ୍ରେସ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ କହିଛନ୍ତି। ଏଥିସହିତ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ରହିଥିବା ଜଣାପଡ଼ିଛି। ଯଦିଓ ଦଳୀୟ ସୂତ୍ର ଏହାକୁ କେବଳ ଚର୍ଚ୍ଚା କହି ଏଡ଼ାଯାଉଛି, କିନ୍ତୁ ଦିଲ୍ଲୀର ରାଜନୈତିକ ହଲଚଲ କିଛି ଭିନ୍ନ ସଂକେତ ଦେଉଛି। ଦିଲ୍ଲୀ ଦରବାରରେ ମାରାଥନ ବୈଠକ। ଆଜି ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଦଳର ବରିଷ୍ଠ ନେତାମାନଙ୍କୁ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଏକାଠି ଭେଟିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପୂର୍ବରୁ ସିଦ୍ଧରମୈୟା ଦିଲ୍ଲୀର କର୍ଣ୍ଣାଟକ ଭବନରେ ତାଙ୍କ ସମର୍ଥକ ମନ୍ତ୍ରୀମାନଙ୍କ ସହିତ ଏକ ଗୋପନୀୟ ବ୍ରେକଫାଷ୍ଟ ମିଟିଂ ମଧ୍ୟ କରିଥିଲେ, ଯାହା ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇଛି। ସିଦ୍ଧରମୈୟାଙ୍କୁ ବଡ଼ ଅଫର ମିଳୁଛି କି? ସୂତ୍ର କହୁଛି ଯେ ସିଦ୍ଧରମୈୟାଙ୍କୁ ସମ୍ମାନ ସହିତ ମୁଖ୍ୟମନ୍ତ୍ରୀ ପଦରୁ ଓହରାଇବା ପାଇଁ ହାଇକମାଣ୍ଡ ତାଙ୍କୁ ରାଜ୍ୟସଭା ଆସନ ସହିତ ଜାତୀୟ ରାଜନୀତିରେ ଏକ ବଡ଼ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ 78 ବର୍ଷ ସିଦ୍ଧରମୈୟା ତୁରନ୍ତ ଇସ୍ତଫା ଦେବା ସପକ୍ଷରେ ନାହାନ୍ତି। ସେ ନିଜ ସହଯୋଗୀମାନଙ୍କୁ କହିଛନ୍ତି ଯେ ହାଇକମାଣ୍ଡ ସିଧାସଳଖ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ସେ ପଦ ଛାଡ଼ିବେନି। କିଛି ସମର୍ଥକ ତାଙ୍କୁ ସମୟ ମାଗିବାକୁ କିମ୍ବା ଜି ପରମେଶ୍ୱରଙ୍କ ଭଳି ଅନ୍ୟ କୌଣସି ନେତାଙ୍କ ନାମ ଆଗକୁ ବଢ଼ାଇବାକୁ ପରାମର୍ଶ ଦେଉଛନ୍ତି।